ଦର୍ଶକବନ୍ଧୁ, କୁକୁର ମଣିଷକୁ କାମୁଡ଼ିବାର କଥା ଆପଣ ଶୁଣିଥିବେ ଏବଂ ଜାଣିଥିବେ, କିନ୍ତୁ ମଣିଷ କୁକୁରକୁ କାମୁଡ଼ିବା ଏ ଖବର ଆପଣ କେବେ ଶୁଣିନଥିବେ। ଆଜି ବିଜୁ ଜନତା ଦଳ ଠିକ୍ ଏଭଳି ଏକ ରାସ୍ତାରେ ଯାଉଛି। କହିବାର ଅର୍ଥ ହେଲା ଯେ ସୁବର୍ଣ୍ଣପୁରର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ମଞ୍ଚ ଉପରେ ଯେଉଁ ଉଦ୍ବୋଧନ ଦେଇଛନ୍ତି, ହେଇପାରେ ମୁଖ୍ୟମନ୍ତ୍ରୀଙ୍କୁ ଖୁସ୍ କରିବା ପାଇଁ,
ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
ସେ କହିଛନ୍ତି ଯେ ପୂର୍ବ ପ୍ରଶାସକ ଅର୍ଥାତ୍ ପୂର୍ବ ସରକାରରେ ଯିଏ ମୁଖିଆ ଥିଲେ, ନା ସେ କାହା ସହିତ କଥା ହୁଅନ୍ତି, ନା କାହାକୁ ଛୁଅନ୍ତି, ନା କାହା ସହିତ ମିଶନ୍ତି।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
ଏକଥା କହିବା ପରେ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଗଣମାଧ୍ୟମକୁ ଆସିକି ଡକ୍ଟର ନୃପରାଜ ସାହୁଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ ଲାଇଫକୁ ଆସିବ ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ୍ ଟାଇପ୍ର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଜଣେ କଲେକ୍ଟର ଯିଏ ସେ ପଦପଦବୀରେ ବସିଛନ୍ତି, ଯେଉଁଠି ଗୋଟେ ଏମିତି ଜିଲ୍ଲା ଯେଉଁଠି ଧାନ ମଣ୍ଡି ଖୋଲୁନାହିଁ, ଯେଉଁଠି ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ, ଯେଉଁଠି ରାତାରାତି ରାତି ରାତି ରାସ୍ତାରେ ରହୁଛନ୍ତି ଚାଷୀ, ତାଙ୍କର ସମାଧାନ କଲେକ୍ଟର ମୁଣ୍ଡକୁ ଆସୁନାହିଁ, କିନ୍ତୁ ବିଜେପି ଜଏନ୍ କରିବ ବୋଲି ପୁରା ରେଡ଼ି ହେଇକିରି ସେ ବାହାରିଲେଣି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୁଃଖୀ ଯେ କେତେ କଳୁଷିତ ହେଇଗଲାଣି ବର୍ତ୍ତମାନର ସିଷ୍ଟମ, ଯେଉଁଠି କଲେକ୍ଟର ମାନେ ହୁଟକଲ୍ ଦେବା ଆରମ୍ଭ କଲେଣି ଯେ ଆମେ ପଲିଟିକାଲ ପାର୍ଟି ଜଏନ୍ କରିବୁ। ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ।
ଦର୍ଶକବନ୍ଧୁ, ମୁଁ ଆଜି ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତିଙ୍କୁ ପଚାରିବା ପାଇଁ ଚାହେଁ ଯେ ସୁବର୍ଣ୍ଣପୁରର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ କ'ଣ ଭୁଲ କହିଛନ୍ତି? ଏ ପ୍ରଶ୍ନର ଜବାବ ରଖିବାର ଆବଶ୍ୟକତା ଥିଲା। ହଁ, ଏହା ହେଇପାରେ ନୃପରାଜ ସାହୁଙ୍କର କଥା ରାଜନୈତିକ କଥା ଭଳି ବିଜୁ ଜନତା ଦଳକୁ ଲାଗିପାରେ, କିନ୍ତୁ ଡକ୍ଟର ନୃପରାଜ ସାହୁ ଜିଲ୍ଲାପାଳ ହେଲେ ମଧ୍ୟ ଓଡ଼ିଶାର ଜଣେ ନାଗରିକ, ତାଙ୍କର ଅଧିକାର ଅଛି। ପୂର୍ବ ସରକାର କେମିତି ଚାଲିଥିଲା, ବର୍ତ୍ତମାନ କେମିତି ସରକାର ଚାଲିଛି, ଏ ବାବଦରେ କହିବାର ଅଧିକାର ଡକ୍ଟର ନୃପରାଜ ସାହୁ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କର ଅଛି। କିନ୍ତୁ ଦେଶବନ୍ଧୁ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି? ବିଜୁ ଜନତା ଦଳର ମୁଖପାତ୍ର ହଠାତ୍ ଏଭଳି ଚିହିଙ୍କିବା ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। ଦେଶବନ୍ଧୁ, ସୁବର୍ଣ୍ଣପୁରର ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ କିଛି ଭୁଲ କହିନାହାନ୍ତି, ଆହୁରି କହିବାର ଆବଶ୍ୟକତା ଥିଲା। ଏହା କୌଣସି ରାଜନୈତିକ ବାର୍ତ୍ତା କି ରାଜନୈତିକ ଭାଷଣ ନୁହେଁ। ତାଙ୍କର ମନ କଥା, ଅଙ୍ଗେ ନିଭା କଥା ସେ ମଞ୍ଚ ଉପରେ କହିଛନ୍ତି। ଦେଶବନ୍ଧୁ, ପୂର୍ବରୁ ଥିବା ସରକାର ନବୀନ ବାବୁଙ୍କ ସରକାରରେ ନବୀନ ବାବୁ ନିଜ ମନ୍ତ୍ରୀ, ବିଧାୟକ, କର୍ମୀମାନଙ୍କୁ ଦେଖା ଦଉନଥିଲେ, ଏବେ ବି ଦେଖା ଦଉନାହାନ୍ତି। କ୍ଷମତାରୁ ଯିବା ପରେ କେବଳ ଲୋକ ଦେଖାଳିଆ ବୈଠକ ଚାଲିଛି। ଆଜି ବି ବିଜୁ ଜନତା ଦଳର ଜଣେ କର୍ମୀ ବିଜୁ ଜନତା ଦଳର ସଭାପତିଙ୍କୁ ଭେଟିବାକୁ ଚାହିଁଲେ ଭେଟି ପାରିବ ନାହିଁ। ଏକଥା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନେତା ଜାଣିଛନ୍ତି। ଏ ବଡ଼ ବଡ଼ ନେତା ମଧ୍ୟ ଯେଉଁମାନେ ବିଜୁ ଜନତା ଦଳର ମଙ୍ଗୁଆଳ ବୋଲି କହୁଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ସହିତ ଡାଇରେକ୍ଟ ଟେଲିଫୋନରେ କଥା ହେଇପାରିବେ ନାହିଁ, ସିଧାସଳଖ ଯାଇକି ଭେଟି ପାରିବେ ନାହିଁ। ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ କଥା ରହିଲା ଦର୍ଶକ ବନ୍ଧୁ, ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ଅଫିସର ମାନେ ନବୀନ ବାବୁଙ୍କ ଚାଟୁକାରିତା କେତେ କରୁଥିଲେ ତାର ଯଦି କଡ଼ା ଗଣ୍ଡାର ହିସାବ ଆଜି ରଖାଯାଏ, ତାହେଲେ ବିଜେଡ଼ିର ମୁଖପାତ୍ର ଲେଲିନ ମହାନ୍ତି ମୁହଁ ଦେଖେଇ ପାରିବେ ନାହିଁ। ଲେଲିନ ମହାନ୍ତି ଆଜି ବି ଯାହାଙ୍କୁ ରିପୋର୍ଟ କରୁଛନ୍ତି, ସେ ନବୀନ ବାବୁଙ୍କ ଶାସନରେ ନବୀନ ବାବୁଙ୍କ ମୁଖ୍ୟ ପରାମର୍ଶଦାତା ଥିଲେ ଭି.କେ. ପାଣ୍ଡିଆନ। ଚାକିରିରେ ଥିବା ସମୟରେ ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡ଼ିର ପ୍ରଚାର ପ୍ରସାର କରୁଥିଲେ। ଏକଥା ଆପଣ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। କେବଳ ସେତିକି ନୁହେଁ, ପ୍ୟାରୀ ମୋହନ ମହାପାତ୍ର ବିଜୁ ଜନତା ଦଳରୁ ଯିବା ପରଠାରୁ, ବିଦା ହେବା ପରଠାରୁ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନିଜେ ବୁଝୁଥିଲେ। 2014, 2019 ନିର୍ବାଚନ ପରିଚାଳନା ଏବଂ 2024 ନିର୍ବାଚନ ପରିଚାଳନା ଭି.କେ. ପାଣ୍ଡିଆନ କରୁଥିଲେ। 24 ପୂର୍ବରୁ ସେ ବିଜୁ ଜନତା ଦଳରେ ମିଶିଥିଲେ, କିନ୍ତୁ ତା ପୂର୍ବରୁ ଭି.କେ. ପାଣ୍ଡିଆନ ବିଜେଡ଼ିର ଟିକିନିଖି କଥା ବୁଝୁଥିଲେ। ସେତେବେଳେ ବାବୁ ଲେଲିନ ମହାନ୍ତି ଭି.କେ. ପାଣ୍ଡିଆନକୁ ପ୍ରଶ୍ନ ଉଠେଇ ନଥିଲେ କି ଉଠେଇବାର ତାଙ୍କର ସେ ସସାହସ ମଧ୍ୟ ନାହିଁ, ଆଜି ବି ନାହିଁ। ଇଏ ତ ଥିଲେ ଭି.କେ. ପାଣ୍ଡିଆନ। ଡିଏସ୍ କୁଟ୍ଟେ ଜଣେ ଆଇପିଏସ୍ ଅଫିସର ବିଜୁ ଜନତା ଦଳର ସାଙ୍ଗଠନିକ କଥା ବୁଝୁଥିଲେ ଚାକିରିରେ ଥାଇକି। ଦର୍ଶକ ବନ୍ଧୁ, ଆହୁରି ଅନେକ ଆଇପିଏସ୍ ଅଫିସର ଥିଲେ, ଆଶିଷ ସିଂ, ଆହୁରି ଅନେକ ଆଇଏସ୍ ଥିଲେ, ଯେଉଁମାନେ ବିଜୁ ଜନତା ଦଳର ସଂଗଠନ କଥା ବୁଝୁଥିଲେ। କାହାକୁ ଟିକେଟ ଦିଆଯିବ, କାହା ଟିକେଟ କଟାଯିବ, ଦଳ କେମିତି ଆଗକୁ ଯିବ, ଚାନ୍ଦା କେମିତି କଲେକ୍ସନ ହେବ, ଏସବୁ କଥା କରୁଥିଲେ। ଏ ବିଜୁ ଜନତା ଦଳର ନେତାମାନେ ସେତେବେଳେ ଦେଶବନ୍ଧୁ ମୁହଁ ଜାକିକି ଛିଡ଼ା ହେଉଥିଲେ, ମୁହଁ ଲୁଚେଇକି ଛିଡ଼ା ହେଉଥିଲେ। ଆଜି ଲେଲିନ ମହାନ୍ତି ନୃପରାଜ ସାହୁ ସତ କଥା କହିଲେ ବୋଲି ତାଙ୍କ ଉପରେ ବର୍ଷିବା ଆରମ୍ଭ କରିଦେଇଛନ୍ତି। ନା ସେ ରାଜନୀତିକ ଭାଷା କହୁଛନ୍ତି, ସେ ବିଜେପିରେ ମିଶି ଯାଆନ୍ତୁ। ଆରେ ନୃପରାଜ ସାହୁଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ସସାହସ ଜୁଟେଇକି ମଞ୍ଚ ଉପରେ ପୂର୍ବ ସରକାରର ପୋଲ ଖୋଲିଛନ୍ତି। ଓଡ଼ିଆ ଆଇଏଏସ୍ ଅଫିସର, ଓଡ଼ିଆ ଜିଲ୍ଲାପାଳଙ୍କୁ ନବୀନ ପଟ୍ଟନାୟକଙ୍କ ସରକାର ସେ ସମୟରେ ବେଖାତିର କରୁଥିଲା। ଆଉ ଖୁଦ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଅଣ ଓଡ଼ିଆ ଅଫିସରମାନଙ୍କ ଆଗରେ ଅପମାନିତ ହେଉଥିଲେ। ଆଉ ଲେଲିନ ମହାନ୍ତି ଯାହାଙ୍କୁ ସାର୍ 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 ବାରମ୍ବାର କହୁଛନ୍ତି, କହୁଥିଲେ, ଏବେ ବି କହୁଛନ୍ତି, ସେ ଥିଲେ ବିଜୁ ଜନତା ଦଳର ବସ୍।
ଅନେକ ନେତାଙ୍କର ଭବିଷ୍ୟତ ଅନ୍ଧାର କରିଥିବା ବ୍ୟକ୍ତି ହେଉଛନ୍ତି ଭି କେ ପାଣ୍ଡିଆନ। ଅର୍ଥାତ୍ ଦର୍ଶକବନ୍ଧୁ, କଥାରେ ଅଛି, ସେ କଲେ ଲୀଳା, ଆମେ କଲେ କିଳା। ଦର୍ଶକବନ୍ଧୁ, ନବୀନ ପଟ୍ଟନାୟକ ଆଜି ବି ବିଜୁ ଜନତା ଦଳକୁ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବୋଲି ଭାବୁଛନ୍ତି, ଏକ ଦଳ ବୋଲି ଭାବୁନାହାନ୍ତି। ଯଦି ଦଳ ଭାବୁଥାନ୍ତେ ନବୀନ ବାବୁ, ତାହେଲେ ପ୍ରତ୍ୟେକ ନେତାଙ୍କ ସହିତ ଦଳର ଆଭ୍ୟନ୍ତରୀଣ ଚର୍ଚ୍ଚା କରୁଥାନ୍ତେ। ଏମାନଙ୍କର ଏତେ ଅହଙ୍କାର ବଢ଼ିଯାଇଥିଲା, 2024 ନିର୍ବାଚନ ପୂର୍ବରୁ ନବୀନ ବାବୁ କ୍ୟାବିନେଟ୍ ବୈଠକକୁ ବି ଯାଉନଥିଲେ। ପ୍ରେସ୍ କନଫରେନ୍ସ କିଏ କରୁଥିଲେ? ଭି କେ ପାଣ୍ଡିଆନ କରୁଥିଲେ। ସେ କ'ଣ ଥିଲେ? 5ଟି ସଚିବ। ଦର୍ଶକ ବନ୍ଧୁ, ମନେ ମନେ ଏମାନେ ପଦବୀ ସୃଷ୍ଟି କରୁଥିଲେ। ଆଉ ଭି କେ ପାଣ୍ଡିଆନଙ୍କ ସୁରକ୍ଷା ବାବଦକୁ 60 ଜଣ ସୁରକ୍ଷା କର୍ମୀ ଲାଗିଥିଲେ। ଏସବୁ ଇତିହାସ ମୁଁ ଖୋଲିବା ପାଇଁ ଚାହୁଁନି। ବିଜୁ ଜନତା ଦଳର ନେତାମାନେ କେବେ ହେଲିକପ୍ଟରରେ ବୁଲିବାର ସୁଯୋଗ ପାଇନଥିବେ, କିନ୍ତୁ ଭି କେ ପାଣ୍ଡିଆନ 1000 ବାର 10,000 ଥର ହେଲିକପ୍ଟରରେ ବୁଲିକି କ୍ଷମତାର ଭରପୁର ଫାଇଦା ଉଠେଇଛନ୍ତି। ଯିଏ ଯେତେବେଳେ ବାହାର ରାଜ୍ୟରୁ ବାହାର ଦେଶରୁ ଆସିଲା, ନବୀନ ପଟ୍ଟନାୟକଙ୍କୁ ଭେଟିବା ପୂର୍ବରୁ ଭି କେ ପାଣ୍ଡିଆନଙ୍କୁ ଭେଟୁଥିଲେ। ଆପଣ ବିଲ୍ ଗେଟ୍ସକୁ ଦେଖନ୍ତୁ, ସେ ଆସିଲେ ଭି କେ ପାଣ୍ଡିଆନଙ୍କୁ ଭେଟିଲେ। ଦେଶବନ୍ଧୁ, ସେ ବାବୁ କିଏ ଥିଲେ? ଜଣେ ସରକାରୀ ଅଫିସର। କୌଣସି ନେତା ସୁଯୋଗ ପାଉନଥିଲେ, ସରକାରୀ ଅଫିସର ସବୁକିଛି କ୍ଷମତାକୁ ଉପଭୋଗ କରୁଥିଲେ। ସେତେବେଳେ ଲେଲିନ ମହାନ୍ତି ଚୁପ୍ ଥିଲେ, ମୂଷା ହେଇକି ଥିଲେ। ଆଉ ଏବେ ସମ୍ବିଧାନର କଥା କହୁଛନ୍ତି, ନିୟମ କଥା କହୁଛନ୍ତି ଯେ ଡକ୍ଟର ନୃପରାଜ ସାହୁ ସୁବର୍ଣ୍ଣପୁରର ଜିଲ୍ଲାପାଳ ଧର୍ତ୍ତବ୍ୟ ଅପରାଧ କରିଦେଲେ। ଆରେ ନୃପରାଜ ବାବୁ ତ ନାଁ ନେଇନାହାନ୍ତି। ନୃପରାଜ ବାବୁ ନାଁ ନେଇକି କହିବାର ଆବଶ୍ୟକତା ଥିଲା, ଏଥିରେ ଲୁଚେଇବାର ନାହିଁ। ଜିଲ୍ଲାପାଳ ହେଇଛନ୍ତି ବୋଲି ପୂର୍ବ ଶାସନର ଅବ୍ୟବସ୍ଥା ବାବଦରେ ଜିଲ୍ଲାପାଳ କହିପାରିବେ ନାହିଁ, ଏହା କୌଣସି ସମ୍ବିଧାନରେ ଲେଖା ହୋଇନାହିଁ। ଜିଲ୍ଲାପାଳ ମାନେ ସରକାରୀ ଚାକିରିଆ ମାନେ ସମସ୍ତେ ଚୁପ୍ ରହିବେ। ଆଉ ଭି କେ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ ଭଳି ସରକାରୀ ଅଫିସର ମାନେ ଦଳ ପାଇଁ କାମ କରିବେ, ଦଳର ଆଭ୍ୟନ୍ତରୀଣ କଥା ବୁଝୁଥିଲେ ଆଉ ଦଳକୁ ପାର୍ଟି ଚଲେଇ ପାରିବେ। ସେତେବେଳେ ସମ୍ବିଧାନ ବିଜୁ ଜନତା ଦଳର ଅଲଗା ଥିଲା। ଦେଶବନ୍ଧୁ, ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦେଉ। ଲେଲିନ ମହାନ୍ତିଙ୍କର ଏପର୍ଯ୍ୟନ୍ତ କେମିତି ଆଖି ଖୋଲି ନାହିଁ, ଏବେ ବି କେମିତି ସେ ଜଣେ ଓଡ଼ିଆ ଜିଲ୍ଲାପାଳଙ୍କୁ ତାଙ୍କର ବକ୍ତବ୍ୟକୁ ନେଇକି ତାଙ୍କୁ କାଉଣ୍ଟର କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲେଲିନ ବାବୁ କହିବାର ଥିଲା ଯେ ଆମ ସରକାର ସମୟରେ ଏକଥା ସତ ଯେ ନବୀନ ବାବୁ ନା କାହାକୁ ମିଶୁଥିଲେ କାହା ସହିତ, ନା କାହା ସହିତ କଥା ହେଉଥିଲେ, ନା କାହାକୁ ଦେଖା କରୁଥିଲେ। ଏକଥା ସତ୍ୟ, ଯାହା ସତ ତାହା ସତ। ଦର୍ଶକ ବନ୍ଧୁ, କ୍ଷମତାରୁ ଯିବା ପରେ ଯେ ନବୀନ ବାବୁ ନିର୍ମଳ ହେଇଗଲେ, ତାଙ୍କ ବାବଦରେ କେହି ଆଉ କୋଶ୍ଚିନ୍ ଉଠେଇବେ ନାହିଁ, ଏକଥା ନୁହେଁ ଦର୍ଶକ ବନ୍ଧୁ। ଆଉ ଜିଲ୍ଲାପାଳ ବୋଲି ଆପଣ ରାଜନୀତି କରୁଛନ୍ତି ବୋଲି ଜିଲ୍ଲାପାଳଙ୍କ ଉପରେ ଆପଣ ପ୍ରଶ୍ନବାଚୀ ଛିଡ଼ା କରିଦେବେ। ଜିଲ୍ଲାପାଳ ମାନେ ତାଙ୍କ ସୀମାରେଖା ଭିତରେ ରହିବେ। ତାହେଲେ ପାଣ୍ଡିଆନ ବାବୁ ସେତେବେଳେ କାହିଁକି ସୀମାରେଖା ଭିତରେ ନଥିଲେ? ଡିଏସ୍ କୁଟ୍ଟେ କାହିଁକି ସୀମାରେଖା ଭିତରେ ନଥିଲେ? ଆଶିଷ ସିଂ କାହିଁକି ସୀମାରେଖା ଭିତରେ ନଥିଲେ? ବିନିଲ କୃଷ୍ଣା କାହିଁକି ସୀମାରେଖା ଭିତରେ ନଥିଲେ? ଆହୁରି ଯେତେ ଅଫିସର ମାନେ।
ଆଚ୍ଛା, ନବୀନ ପଟ୍ଟନାୟକ ଅଣଓଡ଼ିଆ ଅଫିସରମାନଙ୍କୁ ନେଇକି ନିଜର ଦଳୀୟ କଥା ଚର୍ଚ୍ଚା କରୁଥିଲେ, ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୁଝୁଥିଲେ ସେମାନେ, ସେତେବେଳେ ସବୁ ଠିକଠାକ ଥିଲା। ଦେଶବନ୍ଧୁ, ଏ ବାବୁ ଲେଲିନ ମହାନ୍ତିଙ୍କର ଆଖି ଖୋଲିବାର ଆବଶ୍ୟକତା ଅଛି। ପୂର୍ବ ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଯେଉଁ ଭୁଲ ଭଟକା ସେମାନେ କରିଛନ୍ତି, ତାର ପ୍ରାୟଶ୍ଚିତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଲେଲିନ ମହାନ୍ତିଙ୍କ ଭଳି ମୁଖପାତ୍ର ବିଜୁ ଜନତା ଦଳ ନେତାମାନେ ପୂର୍ବ ଭୁଲର ପ୍ରାୟଶ୍ଚିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଆଜି କ୍ଷମତାରୁ ଯିବା ପରେ ନବୀନ ବାବୁ ସର୍ବେସର୍ବା ଆଉ ନବୀନ ପଟ୍ଟନାୟକଙ୍କ ଶାସନରେ ସବୁକିଛି ଠିକଠାକ ଚାଲିଥିଲା, ଏକଥା କହିବା ପାଇଁ ଲେଲିନ ମହାନ୍ତିଙ୍କ ଭଳି ମୁଖପାତ୍ର ଯେଉଁ ପ୍ରୟାସ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ଯେ ଲେଲିନ ବାବୁ ଡକ୍ଟର ନୃପରାଜ ସାହୁ ସୁବର୍ଣ୍ଣପୁରର ଜିଲ୍ଲାପାଳଙ୍କୁ ଟେଲିଫୋନ କରିକି କ୍ଷମା ମାଗନ୍ତୁ। କୌଣସି କମେଡି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୁସ୍ କଲା ଭଳି ସେ କହିନାହାନ୍ତି। ଯାହା ବାସ୍ତବ ସତ୍ୟ, ତାହା ଡକ୍ଟର ନୃପରାଜ ସାହୁ ମଞ୍ଚ ଉପରେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଡକ୍ଟର ନୃପରାଜ ସାହୁଙ୍କୁ ମୁଁ ହଜାର ବାର ଧନ୍ୟବାଦ ଦେବି। ପ୍ରତ୍ୟେକ ଓଡ଼ିଆ ଅଫିସରମାନେ ଏମିତି ସାହସ ଜୁଟେଇବାର ଆବଶ୍ୟକତା ଅଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।